ସେହି ଭାବକୁ ସ୍ଫୁରିତ କରିବାକୁ ପଡ଼ିବ। ସଂସାର ଆଜି ଅଛି, କାଲିକି ନାହିଁ। ଏପଟେ ଦେଖୁଛନ୍ତି ଘଣ୍ଟ ବାଜୁଛି। ଆମର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ସଂସ୍କୃତିର ଯେଉଁ ପରିଭାଷା ରହିଛି, ବିଜେ କାହାଳି, ଆଲଟ, ଚାମର, ବ୍ୟଜନ, ଛତ୍ର, ତ୍ରାସ, ମହୁରୀ, ମର୍ଦ୍ଦଳ, ଘଣ୍ଟ, ଘଣ୍ଟା, ମଙ୍ଗଳ ଧ୍ୱନି, ବେଦ ଧ୍ୱନି ମଧ୍ୟରେ ଆଜି ଦଇତା ସେବକମାନେ ଠାକୁରମାନଙ୍କୁ ଆଣିବାର ଯେଉଁ ଧାଡ଼ି ପହଣ୍ଡିର ବ୍ୟବସ୍ଥା, ତାହା ମଧ୍ୟ ଆରମ୍ଭ ହୋଇସାରିଲେଣି। ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡିର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଇଏ ହେଉଛି କ୍ଷିପ୍ର ପହଣ୍ଡି। ଦେଖୁଛନ୍ତି ସୁନ୍ଦର ଭାବରେ ସେ ଚକ୍ରାୟୁଧ, ସ୍ୱୟଂ ଶ୍ରୀହରିନାରାୟଣ ବିଷ୍ଣୁଙ୍କର ଚକ୍ର ଆୟୁଧ ସ୍ୱରୂପ ତେଜଦୀପ୍ତ ଶକ୍ତି, ସ୍ଫୁର ସହସ୍ରାର ଶିଖାତି ତୀବ୍ରମ ସୁଦର୍ଶନମ କୋଟି ଭାସ୍କର ତୁଲ୍ୟମ ସୁରଧୀସାଂ ପ୍ରାଣ ନାଶେତି ବିଷ୍ଣୁ ଚକ୍ର ସଦାହಂ ଶରଣଂ ପ୍ରପଦ୍ୟେ। ଆସନ୍ତୁ ଆସନ୍ତୁ ମହାବାହୁ, ଆସନ୍ତୁ ନମଶ୍ଚକ୍ର ଜ୍ୟୋତିଶ୍ଚକ୍ର। ଆପଣ ହେଉଛନ୍ତି ସ୍ୱୟଂ ଚକ୍ର ସ୍ୱରୂପ, ସ୍ୱୟଂ ଯୂପାକାର, ସ୍ତମ୍ଭାକାର। ଆପଣ ମହାପ୍ରଭୁଙ୍କର ବାମ ଭାଗରେ ସଂସ୍ଥାପିତ ହୋଇଛନ୍ତି ରତ୍ନ ସିଂହାସନରେ। ଆପଣ ମଧ୍ୟ ସେଇ ବଡ଼ ଦେଉଳର ଉତୁଙ୍ଗ ଶିଖରରେ ନୀଳଚକ୍ର ରୂପରେ ଦଣ୍ଡାୟମାନ ହୋଇଛନ୍ତି। ଆପଣ ଭକ୍ତମାନଙ୍କର ସମସ୍ତ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିବା ନିମିତ୍ତ ସମର୍ଥ। କାରଣ ଅଜ୍ଞାନ ତିମିରାନ୍ଧାନାଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ। ଭକ୍ତମାନଙ୍କୁ ବୈକୁଣ୍ଠ ମାର୍ଗ ଦେଖାଇବା ନିମିତ୍ତ, ମହାପ୍ରଭୁଙ୍କର ମହାଭାବ ସୃଷ୍ଟି କରିବା ନିମିତ୍ତ ଆପଣ ଭକ୍ତମାନଙ୍କର ମନରେ, ହୃଦୟରେ ଜ୍ଞାନକୁ ବିତରଣ କରିଥାନ୍ତି। ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଦର୍ଶନ କରନ୍ତୁ। ଏଇ ଯେଉଁ ସ୍ନାନବେଦୀ, ଦିବ୍ୟ ଭବ୍ୟ ସ୍ନାନବେଦୀ ଆଜି ସତେ ଝଲସି ଉଠୁଛି। ଆକାଶ ମଣ୍ଡଳ ଲାସି ଦିବ୍ୟ ଭବ୍ୟ ସ୍ନାନ ମଣ୍ଡପ, ଆକାଶ ମଣ୍ଡଳକୁ ଝଲସେଇ ଦେଉଛି ଏ ସ୍ନାନବେଦୀ। ଏବଂ ଆମର ପହଣ୍ଡିର କ୍ରମରେ ପ୍ରଥମେ ଚକ୍ରରାଜ ସୁଦର୍ଶନ ଆସି ପ୍ରଥମେ ରୁନ୍ଧା ହେବେ। ଏ ଭବ୍ୟ ସ୍ନାନ ମଣ୍ଡପର କଥା ଆପଣମାନେ ଟିକିଏ ପୂର୍ବରୁ ଶୁଣୁଥିଲେ। ଏ ସ୍ନାନ ମଣ୍ଡପକୁ ସେହିପରି ଭାବରେ ପ୍ରସ୍ତୁତ କରାଯାଇଛି, କାରଣ ଯେତେବେଳେ ବ୍ରହ୍ମ ଆସୁଛନ୍ତି ତାଙ୍କର ପତିତ ପାବନୀ ଲୀଳାକୁ ଭିଆଣ କରିବା ନିମିତ୍ତ ସ୍ନାନ ମଣ୍ଡପ ସୁଗନ୍ଧିତ ହେବ, ସୁସଜ୍ଜିତ ହେବ। ବ୍ରହ୍ମପୁରାଣରେ ସୁନ୍ଦର ଭାବରେ ଯାହା କୁହାଯାଇଛି, କୃତ୍ୱାଂ ସୁଶୋଭନ ମଞ୍ଚଂ ପତାକା ବି ଅଳଙ୍କୃତಂ ସୁଦୃଢ଼ ସୁଖ ସଞ୍ଚାର ବସ୍ତ୍ରୈ ପୁଷ୍ପୈରିଣଙ୍କୃତା। ପୁଷ୍ପ, ପୁଷ୍ପମାଲ୍ୟ, ପତାକା, ବସ୍ତ୍ର, ତୋରଣ ଏସବୁ ବିବିଧ ପ୍ରକାର ପରିପାଟି ଦ୍ୱାରା ଏହି ସ୍ନାନ ମଣ୍ଡପକୁ ଆଜି ସଜାଯିବ। ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ ବୋଲି ଆମେ ଯାହାକୁ କହୁଛେ, ସେ ଐଶାନ୍ୟ କୋଣରେ ଭବ୍ୟ ଦିବ୍ୟ ସ୍ନାନ ମଣ୍ଡପର ଦର୍ଶନ ଆପଣମାନେ କରୁଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ଯେଉଁ ଚତୁର୍ଥ ପାବଚ୍ଛ ପରେ ପଞ୍ଚମ ପାବଚ୍ଛ ରହିଛି ସ୍ନାନ ବେଦୀର, ପାଞ୍ଚଟି ପାବଚ୍ଛ, ବର୍ଗାକାର ସ୍ନାନ ମଣ୍ଡପ, ବଉଳମାଳା ପଥରରେ ତିଆରି। ଆଉ ଏପଟେ ମଧ୍ୟ ଆପଣମାନେ ଦେଖୁଛନ୍ତି ଜିଆଇ ପାଇପ୍ ଲାଗିଛି, 65ଟା ପାଖାପାଖି ଜିଆଇ ପାଇପ୍, ସେଥିରେ 23ଟା ଖୁଣ୍ଟି ମଧ୍ୟ ଲାଗିଛି ଏବଂ ଖୁଣ୍ଟିର ଉପରେ ସେ ଜିଆଇ ପାଇପ୍କୁ ଆବରଣ କରି ଗୋଟିଏ ସମଗ୍ର ସ୍ନାନବେଦୀ ଉପରେ ଗୋଟିଏ ଆସ୍ତରଣ କରାଯାଇଛି, ଯେଉଁଠି ଚାନ୍ଦୁଆ ଟଙ୍ଗାଯିବ। କାରଣ ଇଏ ହେଉଛି ସ୍ନାନ ମଣ୍ଡପର ବ୍ୟବସ୍ଥା। ଏପଟେ ଦେଖୁଛନ୍ତି ସୁଦୃଶ୍ୟ ରାମାନନ୍ଦୀ ଚିତା। ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିଥିଲେ ଶ୍ରୀକ୍ଷେତ୍ରକୁ, ସେତେବେଳେ ତାଙ୍କରି ଉଦ୍ୟମରେ ଶ୍ରୀମନ୍ଦିରର ଦଧିନଉତି ପାଖରେ ଏହି ରାମାନନ୍ଦୀ ଚିତାକୁ ସଂସ୍ଥାପନ କରାଯାଇଥିଲା। ଏବଂ ଭକ୍ତମାନଙ୍କର ପ୍ରଦତ୍ତ ଏହି ହଳଦିଆ ରଙ୍ଗର, ନାଲି ରଙ୍ଗର ବାନାକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏପଟେ ଅଖଣ୍ଡ ମେକାପ ସେବକ ଦିହୁଡ଼ି ଧରି, ଦିହୁଡ଼ି ସେବକ ଦିହୁଡ଼ି ଧରିକି ମଧ୍ୟ ସ୍ନାନ ମଣ୍ଡପକୁ ଯାଉଛନ୍ତି। କାରଣ ପୂର୍ବ କାଳରେ ରାତ୍ରରେ ବ୍ୟବସ୍ଥା ଥିଲା ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ ହେବାର, ବର୍ତ୍ତମାନ ସକାଳେ ପହଣ୍ଡି ବିଜେ ହେଉଛି। ଏପଟେ ଭକ୍ତମାନେ ଉତ୍ଫୁଲ୍ଲିତ, କାହିଁକି ନା ପତିତ ପାବନୀଙ୍କର ଏଇ ଯେଉଁ ପତିତ ପାବନ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି ଚାହିଁ ବସିଛନ୍ତି। ସମସ୍ତେ ଆଜି ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ନର୍ତ୍ତକୀ ନହେଲେ, ନର୍ତ୍ତକ ନହେଲେ କୀର୍ତ୍ତନ କରିପାରିବ ନାହିଁ। ଆମର କଳିଯୁଗରେ ଦୁଇଟି କଥା ଶ୍ରେଷ୍ଠ, ଭଜନ ଆଉ ଭୋଜନ। କାରଣ ଅନ୍ନମୟ ପିଣ୍ଡ, ସତ୍ୟଯୁଗରେ ଆମର ମଜ୍ଜାଗତ ପ୍ରାଣ, ତ୍ରେତୟା ଯୁଗରେ ଅସ୍ଥିଗତ ପ୍ରାଣ, ଦ୍ୱାପର ଯୁଗରେ ମାଂସଗତ ପ୍ରାଣ ଏବଂ କଳି ଯୁଗରେ ଆମର ଅନ୍ନଗତ ପ୍ରାଣ, ଅନ୍ନମୟ ପିଣ୍ଡ। ତେଣୁ ଅନ୍ନମୟ ପିଣ୍ଡରେ ଭୋଜନକୁ ସାଧାରଣତଃ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ ଭୋଜନ ଆଉ ଭଜନ ସୁନ୍ଦର ଭାବରେ ଯାହା କୁହାଗଲା, ଭଜରେ ମନ ଭଜରେ ଚିତ୍ତ, କାଳ ଏ ସକଳ ସକଳ ପ୍ରବଳ କଳିକାଳ ମୋହ ଚିତ୍ତ। ଏ ଘୋର କଳିକାଳ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଷଡ଼ରିପୁକୁ ଦମନ କରିବା ନିମିତ୍ତ, ଏ କଳିର ପ୍ରଭାବକୁ ପ୍ରତିହତ କରିବା ନିମିତ୍ତ ଶରଣ ପଶିଯିବା ଯଦି ସେଇ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ, ଏ କଳିର ପ୍ରଭାବ ମଧ୍ୟ ନଷ୍ଟ ହୋଇଯିବ। ଏପଟେ ଆପଣମାନେ ଦେଖୁଛନ୍ତି ମଧ୍ୟ ସମସ୍ତ ସମ୍ମାନନୀୟ ବ୍ୟକ୍ତି ବିଶେଷ ବୃନ୍ଦ, ସେମାନେ ମଧ୍ୟ ଧୀରେ ଧୀରେ ମହାପ୍ରଭୁଙ୍କର ସେ ଜ୍ୟେଷ୍ଠା ସ୍ନାନକୁ ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ନିଜକୁ ଧନ୍ୟ କରିବା ପାଇଁ ଧୀରେ ଧୀରେ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି। ଭକ୍ତମାନେ ବଡ଼ଦାଣ୍ଡରେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଗତକାଲିଠାରୁ। ଏବଂ ଶ୍ରୀବତ୍ସ ଖଣ୍ଡଶାଳାର କଥା ମଧ୍ୟ ଆପଣମାନେ ଶୁଣୁଥିଲେ। ଆମର ଶାସ୍ତ୍ର ଭାବରେ ଯାହା କୁହାଯାଇଛି, 48ଟି ସ୍ତମ୍ଭରେ ଗୋଟିଏ ମଣ୍ଡପ ହୁଏ, ଯେଉଁ ମଣ୍ଡପକୁ କୁହାଯାଏ ଶ୍ରୀବତ୍ସ ମଣ୍ଡପ। ଏ ମଣ୍ଡପ ଶାସ୍ତ୍ରର ବ୍ୟବସ୍ଥା ଅନୁଯାୟୀ ଆମର ଶ୍ରୀମନ୍ଦିର ମଧ୍ୟରେ ଯେଉଁ ମୁକ୍ତି ମଣ୍ଡପ ରହିଛି, 16ଟି ସ୍ତମ୍ଭରେ ମୁକ୍ତି ମଣ୍ଡପ, ସିଂହ ମଣ୍ଡପ, ଏବଂ 48ଟି ସ୍ତମ୍ଭରେ ଶ୍ରୀବତ୍ସ ମଣ୍ଡପ। ତେଣୁ ଏଇ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ବୋଲି ଶ୍ରୀମନ୍ଦିରକୁ କୁହାଗଲା, 48ଟି ମଣ୍ଡପ ଉପରେ ସୁନ୍ଦରୀୟ ଉତ୍କଳୀୟ କାରୁକାର୍ଯ୍ୟ, କଳା ସ୍ଥାପତ୍ୟ ଭାସ୍କର୍ଯ୍ୟର ନିଦର୍ଶନ। ଉତ୍କଳୀୟ ଶିଳ୍ପୀମାନେ କେତେ ସୁନ୍ଦର ଭାବରେ ଶ୍ରୀମନ୍ଦିରକୁ ନିର୍ମାଣ କରିଛନ୍ତି। ଏବଂ ଆମର ଶିଳ୍ପଶାସ୍ତ୍ର ଅନୁଯାୟୀ ଦୁଇଟି ଅନୁରାହା ପାଗ, ଦୁଇଟି କୋଣକ ପାଗ ଏବଂ ଗୋଟିଏ ରାହା ପାଗ, ଏ ଶିଳ୍ପଶାସ୍ତ୍ରର ବ୍ୟବସ୍ଥା। ଏବଂ ସେଇ ଅନୁଯାୟୀ ଆପଣମାନେ ଦେଖୁଛନ୍ତି 10 ଏକର ପରିମିତ ଜାଗାରେ 214 ଫୁଟ 8 ଇଞ୍ଚ ଏ ଶ୍ରୀମନ୍ଦିରର ଉଚ୍ଚତା, ବଡ଼ ଦେଉଳର ଉଚ୍ଚତା, ଯାହାକୁ ଆମେ ଶ୍ରୀବତ୍ସ ଖଣ୍ଡଶାଳ ବୋଲି କହୁଛେ। ଏବଂ ରୁକ୍ମିଣୀ ହରଣ ଏକାଦଶୀ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଠାରୁ ଶ୍ରୀମନ୍ଦିର ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି। ଏପଟେ ଘଣ୍ଟ ଘଣ୍ଟା ବାଜୁଛି, କାରଣ ମଙ୍ଗଳମୟ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କର ଯେଉଁ ଆଗମନୀର ଭବ୍ୟ ପରମ୍ପରା, ଧାଡ଼ି ପହଣ୍ଡିର ବ୍ୟବସ୍ଥା, ଭକ୍ତମାନଙ୍କୁ ଦେଖିବା ନିମିତ୍ତ ମହାପ୍ରଭୁ ଆକୁଳ ବ୍ୟାକୁଳ ହୋଇ ଆସିଯିବେ। କାହିଁକି ନା ମୂର୍ଚ୍ଛି ଲୋଳା ଏଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ। ମୂର୍ଚ୍ଛି ଲୋଳା ଏଳା, ଲୋଳା କହିଲେ ଶ୍ରୀଦେବୀ, ଏଳା କହିଲେ ଭୂଦେବୀ। ତେଣୁ ଶ୍ରୀଦେବୀ ଆଉ ଭୂଦେବୀଙ୍କୁ ଛାଡ଼ି, ରତ୍ନ ସିଂହାସନକୁ ଛାଡ଼ି ଇଚ୍ଛିତ ପାମର ସଂସର୍ଗ, ପତିତ ପାମର ମ୍ଲେଚ୍ଛ ଦୀନଜନ ସମସ୍ତଙ୍କୁ ପାବନ କରିବା ନିମିତ୍ତ ସେଇ ପତିତ ପାବନ ମହାପ୍ରଭୁ ଶ୍ରୀ ନୀଳାଚଳପତି ହିଁ ଶ୍ରୀମାନ ଉପଦ୍ରବ ବିନାଶକୃତ ପତିତ ପାବନ ଚକ୍ରୀ ପତିତ ଉଦ୍ଧାର ପ୍ରିୟ ସେ।